ହାଇସ୍କୁଲରେ ଖୋଲିବ ଯୁକ୍ତ 2 କ୍ଲାସ। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରୁ 40ଟି ହାଇସ୍କୁଲରେ ଖୋଲିବ ଯୁକ୍ତ 2 ଶ୍ରେଣୀ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏକାଦଶ ଶ୍ରେଣୀରୁ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ। ଯେଉଁ ସ୍ଥାନରେ କଲେଜ ସୁବିଧା ନାହିଁ, ପିଲାମାନଙ୍କୁ ଯିବା ପାଇଁ ବାଟ ଦୂର ପଡୁଛି, ସେହିସବୁ ଅଞ୍ଚଳରେ ଯୁକ୍ତ 2 ଶ୍ରେଣୀ ଖୋଲିବ। ପ୍ରଥମେ 40ଟି ସ୍କୁଲରେ ଯୁକ୍ତ 2 ଖୋଲିବ ଏବଂ ପର୍ଯ୍ୟାୟକ୍ରମେ 100ଟି ସ୍କୁଲରେ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରୁ 40ଟି ହାଇସ୍କୁଲରେ ଯୁକ୍ତ 2 ଶ୍ରେଣୀ ଖୋଲିବାକୁ ଯାଉଛି। ନିହାତି ଭାବରେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ।
ନିଶ୍ଚୟ ଭାବେ ଶିକ୍ଷା ଜଗତ ପାଇଁ ଗୋଟିଏ welcome, ସ୍ୱାଗତ ଜିନିଷ, କାହିଁକି ନା ଯେଉଁ ବ୍ଲକ ଗୁଡ଼ିକରେ ଉପାନ୍ତ ଅଞ୍ଚଳରେ ହାଇସ୍କୁଲ ଅଛି, କିନ୍ତୁ ସେ ଅଞ୍ଚଳରେ +2 ପଢିବା ପାଇଁ, ସେ +2 ଆର୍ଟସ କଥା କୁହନ୍ତୁ, କମର୍ସ କଥା କୁହନ୍ତୁ କିମ୍ବା ସାଇନ୍ସ କଥା କୁହନ୍ତୁ, ସେଠି କୌଣସି ବ୍ଲକ ଯେଉଁ ଅଞ୍ଚଳରେ ହାଇସ୍କୁଲ +2 କଲେଜ ନାହିଁ, ସେଇଠି ହାଇସ୍କୁଲ ଗୁଡ଼ିକ ଗଣଶିକ୍ଷା ବିଭାଗ ଅପଗ୍ରେଡ କରି +2 ଖୋଲିବା ପାଇଁ ଯୋଜନା କରିଛି, ଯେଉଁଠିକି ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ରାଜ୍ୟରେ ପ୍ରାୟ 40ଟି ହାଇସ୍କୁଲକୁ ଅପଗ୍ରେଡ କରି ସେଠି ଏକାଦଶ ଅର୍ଥାତ୍ 11th କ୍ଲାସ ଖୋଲିବ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଯେଉଁ ଟିଚର ରହିଛନ୍ତି, post graduate teacher, PGT teacher ମଧ୍ୟ ନିଯୁକ୍ତି ଦିଆଯିବ। ଏନେଇ ମଧ୍ୟ ପୂର୍ବରୁ କ୍ୟାବିନେଟରେ ପାସ୍ ହେଇସାରିଛି। କିନ୍ତୁ ଯେହେତୁ ଯେଉଁ ଅଞ୍ଚଳରେ ଉପାନ୍ତ ଅଞ୍ଚଳ ରହିଛି କିମ୍ବା ପିଲାଙ୍କୁ ଗୋଟେ ହାଇସ୍କୁଲରୁ ପାଠ ପଢ଼ିବା ପାଇଁ ସେ +2 ପଢ଼ିବା ପାଇଁ ଯାଉଛନ୍ତି କିମ୍ବା ସେମାନେ ଦୂରତା ଯୋଗୁଁ ପାଠ ପଢ଼ିବା ପାଇଁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି କିମ୍ବା +2 ପାଠ ସେକେଣ୍ଡାରୀ ପାଠ ପଢ଼ି ପାରୁନାହାନ୍ତି, ସେଇ ଅଞ୍ଚଳରେ ପ୍ରାଥମିକତା ଦିଆଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲ ଖୋଲିବା ପାଇଁ ଯୋଜନା ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଶିକ୍ଷକ ନିଯୁକ୍ତି ହେଲା ପରେ ଆହୁରି।
ଆଲୋକ, ଯଦି ଏମିତି ଦେଖିବା, ଆପଣଙ୍କ ସୂଚନା ଅନୁସାରେ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ପର୍ଯ୍ୟାୟରେ ଉପାନ୍ତ ଅଞ୍ଚଳ ଗୁଡ଼ିକରେ 40ଟି ସ୍କୁଲ ଗୁଡ଼ିକରେ ଯୁକ୍ତ 2 ଶ୍ରେଣୀ ଖୋଲିବାକୁ ଯାଉଛି। ଏମିତି ଯଦି ଆମେ ପ୍ରାକ୍ଟିକାଲି ଦେଖିବା, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବି କ୍ଲାସ ଗୁଡ଼ିକ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଠିକ୍ ଭାବରେ ଚାଲିପାରୁନାହିଁ। କେଉଁଠି ଶ୍ରେଣୀଗୃହର ଅଭାବ ତ କେଉଁଠି ଶିକ୍ଷକଙ୍କର ଅଭାବ। ସେସବୁ ସ୍ଥାନ ଗୁଡ଼ିକରେ ଯୁକ୍ତ 2 ଶ୍ରେଣୀ ଯେତେବେଳେ ଖୋଲିବାକୁ ଯାଉଛି, ସେତିକି ସବୁ ସୁବିଧା ସୁଯୋଗ ରହିବ ତ?
ନିଶ୍ଚୟ ଭାବେ ସରକାର ଯେଉଁ ସ୍କୁଲ ଗୁଡ଼ିକ ଅପଗ୍ରେଡ କରିବା ପାଇଁ ଚାହିଁଛନ୍ତି ବା ଲକ୍ଷ୍ୟ ରଖିଛନ୍ତି, ସେ ସ୍କୁଲରେ ଭିତ୍ତିଭୂମିଠୁ ଆରମ୍ଭ କରି କ୍ଲାସରୁମ୍, ଶିକ୍ଷକ ନିଯୁକ୍ତି ଏ ଉପରେ ମଧ୍ୟ ନିଶ୍ଚୟ ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। କାହିଁକି ନା ପ୍ରଥମେ ଯେଉଁ ଅଞ୍ଚଳରେ ପାଠ ପଢ଼ିବା ପାଇଁ ପିଲା ଯାଇପାରୁନାହାନ୍ତି କିମ୍ବା ସେମାନେ ଯୁକ୍ତ 2 ପାଠ ପଢ଼ିବା ପାଇଁ ଦୂରତା ପଡୁଛି, ସେଥିପାଇଁ ସେମାନେ ପାଠ ନ ପଢି କ୍ଲାସ 10thରୁ ପାଠ ପଢା ଛାଡ଼ି ଦଉଛନ୍ତି କିମ୍ବା ଡ୍ରପ୍ ଆଉଟ୍ ହେଉଛନ୍ତି ଉଚ୍ଚଶିକ୍ଷାରୁ। ତ ଏହାକୁ ଗୋଟେ ଦୃଷ୍ଟିରେ ରଖି ପ୍ରାୟ ରାଜ୍ୟରେ ଯେଉଁ ରହିଛି 2000ରୁ ଅଧିକ +2 କଲେଜ ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ, ଯେଉଁ ହାଇସ୍କୁଲକୁ ଅପଗ୍ରେଡ କରିବା ପାଇଁ ନିଶ୍ଚୟ 100ଟି ହାଇସ୍କୁଲକୁ ସରକାର ଯେ ଅପଗ୍ରେଡ କରିବା ପାଇଁ ଚିନ୍ତା କରିଛନ୍ତି, ତା ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଚଳିତ ଶିକ୍ଷାବର୍ଷରୁ 2023-24ରୁ 40ଟି ସ୍କୁଲରେ ଏକାଦଶ ପାଠ ପଢ଼ାଯିବ ଏବଂ ତା ସହିତ ବିଶେଷ ଭାବେ ଯୋଉ ରହିଛି ପଶ୍ଚିମ ଓଡ଼ିଶା ଏବଂ ଉପାନ୍ତ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ +2ର ଅଭାବ ରହୁଛି କ୍ଲାସ ପାଠ ପଢ଼ିବା ପାଇଁ ପିଲାଙ୍କ ପାଇଁ, ସେ ଅଞ୍ଚଳ ପ୍ରାଥମିକତା ଗଣଶିକ୍ଷା ବିଭାଗ ଦେବ। ଏବଂ ଏନେଇ ମଧ୍ୟ ଯୋଉ ପୋଷ୍ଟ ଗ୍ରାଜୁଏଟ ଟିଚର ମଧ୍ୟ ସେଠି ନିଯୁକ୍ତି କରାଯିବ ଏବଂ ହାଇସ୍କୁଲରେ ଯେଉଁଠି ଦଶମ କ୍ଲାସ ପର୍ଯ୍ୟନ୍ତ ଅଛି, ସେଠି କିଭଳି ଅଧିକ କ୍ଲାସ, ଲାବୋରେଟୋରୀ ଏବଂ ଲାଇବ୍ରେରୀଠୁ ଆରମ୍ଭ କରି ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମି ବଢ଼ାଯିବ, ତାପରେ ମଧ୍ୟ ଗଣଶିକ୍ଷା ବିଭାଗ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଓକେ।
କିନ୍ତୁ ଆପଣ ଜାଣିଛନ୍ତି, +2 ପାଠ ପାଇଁ ଯେହେତୁ ପିଲା ଦେଖିବେ ଡ୍ରପ୍ ଆଉଟ୍, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ପିଲା ଦଶମରେ 10th, 12th ଏପରି ଗଲା ପରେ, ଆଗକୁ ଆଗକୁ ଗଲା ପରେ ପିଲା ବହୁତ ଡ୍ରପ୍ ଆଉଟ୍ ହଉଛନ୍ତି, ପାଠ ଛାଡୁଛନ୍ତି। ତ କିଭଳି ଭାବେ ପାଠକୁ ଅଧିକ ସରଳୀକରଣ କରାଯିବ, ପିଲାଙ୍କ ଡୋରଷ୍ଟେପରେ ଅଧିକ କ୍ଲାସ ତାକୁ ପାଠ ପଢା ଶିକ୍ଷିତ ହେଇପାରିବେ। ଯେମିତି ଗୋଟେ ଜାଗାରେ ଅଷ୍ଟମ କ୍ଲାସ ଗଲା ପର୍ଯ୍ୟନ୍ତ, ସର୍ବଶିକ୍ଷା ଅଭିଯାନରେ ଅଷ୍ଟମ କ୍ଲାସ ପଢିଲା ପର୍ଯ୍ୟନ୍ତ ସେଠି ଅଷ୍ଟମ ନବମ କ୍ଲାସ, ନବମ ଦଶମ କ୍ଲାସ ମଧ୍ୟ ଆଟାଚ କରାଯାଉଛି ଏବଂ ସେଠି କ୍ଲାସ ଅପଗ୍ରେଡ କରାଯାଉଛି। ଏ କ୍ଷେତ୍ରରେ ନିଶ୍ଚୟ ଗୋଟେ ସୁବିଧା ହେଇପାରିବ, କାହିଁକି ଯେଉଁଠି କ୍ଲାସ 10th ଦଶମ ପାଠ ପଢା ବୋର୍ଡ ପରୀକ୍ଷା ଦେଲା ପରେ ଆଉ ସେମାନେ ପାଠ ପଢିବା ପାଇଁ ମନ ଧ୍ୟାନ ଦେଇପାରୁନଥାନ୍ତି। ଆପଣ ଜାଣିଛନ୍ତି, ସର୍ବଭାରତୀୟ ସ୍ତରରେ ଯେଉଁ ପରୀକ୍ଷା କଥା କୁହନ୍ତୁ କି ନିଯୁକ୍ତି କଥା କୁହନ୍ତୁ, +2ର ସାଇନ୍ସ କଥା କୁହନ୍ତୁ କିମ୍ବା +2 ସାର୍ଟିଫିକେଟ ମାଗିଥାଏ। ବହୁତ ପିଲା ଓଡ଼ିଶାର ଯେହେତୁ ଯୋଉ ପିଲାମାନେ କି ମେଟ୍ରିକ ପାଠ ପଢିଲା ପରେ ଆଉ +2 ପାଠ କୌଣସି ନା କୌଣସି କାରଣରୁ ସେମାନେ ସେ ଦୂରତା ହଉ କିମ୍ବା ଆର୍ଥିକ ଅଭାବ କଥା କୁହନ୍ତୁ କିମ୍ବା ତାଙ୍କ ଅଞ୍ଚଳରୁ +2 କଲେଜର ଦୂରତା ଅଧିକା ହେଇଥିବା ଯୋଗୁଁ ସେମାନେ ଯାଇପାରନ୍ତି ନାହିଁ। ତାପରେ ରାଜ୍ୟ ସରକାର ଏମିତି କିଛି ଜାଗାକୁ ଚିହ୍ନଟ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ 40ଟି ସ୍କୁଲକୁ ଚିହ୍ନଟ କରାଯାଇଛି, ଯେଉଁଠି ଅପଗ୍ରେଡ କରାଯିବ, ପିଲାଙ୍କୁ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ଦିଆଯିବ ଏବଂ ତା ପାଇଁ ସ୍ୱତନ୍ତ୍ର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ହାଇସ୍କୁଲରେ ଖୋଲିବାକୁ ଯାଉଛି ଯୁକ୍ତ 2 ଶ୍ରେଣୀ। ଆସନ୍ତା ଶିକ୍ଷାବର୍ଷଠାରୁ 40ଟି ହାଇସ୍କୁଲରେ ଯୁକ୍ତ 2 ଶ୍ରେଣୀ ଖୋଲିବାକୁ ଯାଉଛି।